ସୁଭାଷ ବୋଷ ଥିଲେ ସ୍ୱାଧୀନତା ସଂଗ୍ରାମୀ, ଯୁବ ମାନସର ଆଦର୍ଶ, ରାଷ୍ଟ୍ର ନାୟକ, ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମବାର୍ଷିକ ଉଦଯାପନୀ ଉପଲକ୍ଷେ ପୁରସ୍କାର ବିତରଣ ସଭା ଧର୍ମଶାଳା ବ୍ଲକ ରେଖିଦେଇପୁର ବାଲିକୁଦିଆଠାରେ ଅନୁଷ୍ଠିତ ହୋଇଯାଇଛି। ସୁଭାଷ ବୋଷ ଥିଲେ ଏମିତି ଜଣେ ନେତା, ଯାହାଙ୍କ ନେତୃତ୍ୱରେ ଦୋହଲି ଯାଇଥିଲା ବ୍ରିଟିଶ ପ୍ରଶାସନ। ସେ ଥିଲେ ଏମିତି ଜଣେ ସଂଗ୍ରାମୀ, ଯାହାଙ୍କ ସଂଗ୍ରାମ ପାଖରେ ମୁଣ୍ଡ ନୁଆଁଇଥିଲେ ଦୁର୍ଦ୍ଧର୍ଷ ଫିରିଙ୍ଗ ଜାତି। ସେ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରି ସେ ଦେଖିଥିଲେ ସ୍ୱାଧୀନ ଭାରତର ସ୍ୱପ୍ନ। ଆଜି ସେହି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମ ଜୟନ୍ତୀ। ଏହି ସଭାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାୟକ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ, ସମ୍ମାନନୀୟ ଅତିଥି ଶ୍ରୀଯୁକ୍ତ ସୁଧାଂଶୁ ଭୂଷଣ ମିଶ୍ର, ଅବସରପ୍ରାପ୍ତ ବିଆରସିସି ଦାନଗଦି ବ୍ଲକ। ମୁଖ୍ୟ ବକ୍ତା ଅଭିଭାଷଣ ଦେଇଥିଲେ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ, ସମ୍ପାଦକ ମଣ୍ଡଳୀ ସଦସ୍ୟ, ସାରା ଓଡ଼ିଶା ନେତାଜୀ ସୁଭାଷ ବୋଷ 125ତମ ଜୟନ୍ତୀ କମିଟି ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଇନ୍ଦ୍ରଜିତ ରାଉତ ଓ ଅନ୍ୟାନ୍ୟ ଅତିଥିଗଣ ଉପସ୍ଥିତ ଥିଲେ। ବିଭିନ୍ନ ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। 20 ଗୋଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାଚ, ଗୀତ, ଡିବେଟ୍ ଓ ନୀରବ ପ୍ରାର୍ଥନା କରାଯାଇଥିଲା। ପୁରସ୍କାର ବିତରଣ ମୁଖ୍ୟ ଅତିଥିଙ୍କ ଦ୍ୱାରା କରାଯାଇଥିଲା। ଏହି ସଭାଟିକୁ ରେଖିଦେଇପୁର ବାଲିକୁଡ଼ିଆ କମିଟି ପାଳନ କରିଥିଲା।
ଆମର ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରାୟ ଆଜକୁ 30 ବର୍ଷ ଧରି ଆମ ଅଞ୍ଚଳରେ ଚାଲିଛି। ଏହି କାର୍ଯ୍ୟକ୍ରମରେ ଅନେକ ଛାତ୍ର, ଯୁବକ, ବୁଦ୍ଧିଜୀବୀ, ନେତାଜୀ ପ୍ରେମୀ ଜନସାଧାରଣ ସାମିଲ ହେଇଛନ୍ତି।
ବିକ୍ରମ ସାର୍ଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ। ବିକ୍ରମ ସାର୍।
ଆମର ଉଦ୍ଦେଶ୍ୟ ହେଉଛି, ଆଜିର ସମାଜରେ ଯେତେବେଳେ ସମାଜରେ ବହୁବିଧି ସଙ୍କଟ, ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ ବିଭିନ୍ନ ପ୍ରକାର ସଙ୍କଟ ଦେଇ ଛାତ୍ର ଯୁବକମାନେ ଯେତେବେଳେ ଅତ୍ୟନ୍ତ ଦୟନୀୟ ଜୀବନଯାପନ କରୁଛନ୍ତି, ଜନସାଧାରଣ ବଞ୍ଚିବାର ରାହା ପାଉନାହାନ୍ତି, ସେତେବେଳେ ଗୋଟେ ଉନ୍ନତ ପରିବେଶ ସୃଷ୍ଟି କରିବା ପାଇଁ, ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ, ତାଙ୍କର ଶିକ୍ଷା, ତାଙ୍କ ସଂଗ୍ରାମୀ ଜୀବନର ବିଭିନ୍ନ ଘଟଣାବଳୀ ଦ୍ୱାରା ଛାତ୍ର ଯୁବକମାନଙ୍କୁ ଅନୁପ୍ରାଣିତ କରିବା, ଜନସାଧାରଣଙ୍କୁ ଅନୁପ୍ରାଣିତ କରିବା, ନେତାଜୀଙ୍କ ବାଣୀ ଓ କାର୍ଯ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ ଦୀର୍ଘ 30 ବର୍ଷ ଧରି କରିଆସୁଛୁ। ପ୍ରତିବର୍ଷ ଆମେ ତାଙ୍କର ଏଇ ଜୟନ୍ତୀ ଦିବସରେ ଜାନୁଆରୀ ମାସ 23 ତାରିଖ କାର୍ଯ୍ୟକ୍ରମଟି ଆମେ ସଭା ଗୋଟେ କରୁଛୁ। ତା ସହିତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିବିଧ ପ୍ରତିଯୋଗିତା ହେଉଛି ଏବଂ କୃତି ପ୍ରତିଯୋଗୀମାନଙ୍କୁ ଆମେ ମଧ୍ୟ ପୁରସ୍କୃତ କରୁଛୁ। ଆଉ ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ସମାଜର ଲୋକମାନେ, ଛାତ୍ର, ବିଶେଷ କରି ଛାତ୍ର ଯୁବକମାନେ କିଭଳି ଭାବରେ ଆଗେଇ ଆସିବେ, ନେତାଜୀଙ୍କ ବାଣୀ ଦ୍ୱାରା ଅନୁପ୍ରାଣିତ ହେବେ, ତାଙ୍କର କାର୍ଯ୍ୟକୁ ନିଜେ ଅନୁକରଣ କରିବେ, ଯାହାଦ୍ୱାରା କି ଆଜିର ସମାଜରେ ତାର ପ୍ରଭାବ ପଡ଼ିବ ଏବଂ ସେଦିନ ନେତାଜୀ ଦେଖିଥିବା ସ୍ୱପ୍ନ ସାର୍ଥକ ହୋଇପାରିବ, ଭାରତବର୍ଷର ଚିତ୍ର ବଦଳିଯିବ, ଗୋଟେ ଉନ୍ନତ ସାଂସ୍କୃତିକ ପରିମଣ୍ଡଳ ସୃଷ୍ଟି ହେବ। ଏଇଥିପାଇଁ ପ୍ରତିବର୍ଷ ଆମେ ଏ କାର୍ଯ୍ୟକ୍ରମ କରୁଛୁ ଏବଂ ଆହ୍ୱାନ କରୁଛୁ ଛାତ୍ର, ଯୁବକ, ନେତାଜୀ ପ୍ରେମୀ ଜନସାଧାରଣ ଅଧିକରୁ ଅଧିକ କେମିତି ଏଥିରେ ସାମିଲ ହେବେ। ଏଇଟା ହେଉଛି ଆଜିର ଆହ୍ୱାନ।
କେତେ ଗୋଟି ସ୍କୁଲ ଏଥିରେ ଅଂଶଗ୍ରହଣ କରିଥିଲେ?
ଏଠି ପାଖାପାଖି ଆମେ 40 କରି ସ୍କୁଲକୁ ଡାକିଥିଲୁ। ପାଖାପାଖି 20ଟା ସ୍କୁଲ ଏଥିରେ ଅଂଶଗ୍ରହଣ କରିଥିଲେ। ଆଉ ଆମେ ପାଖାପାଖି 40 ଜଣ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ଏବଂ ପୁରସ୍କାର ଦେଇ ତାଙ୍କୁ ସମ୍ମାନିତ କରିଛୁ।
ଯାଜପୁର ଧର୍ମଶାଳାରୁ ଚିତ୍ରସେନ ନାଥଙ୍କ ରିପୋର୍ଟ, ସୈକତ ନ୍ୟୁଜ୍।